କହିଲେ ମୋ ବିଷୟରେ କହିଲେ ଅସୁବିଧା ହେବ।
ଆପଣ ତାଙ୍କ ସହିତ କେତେ ବର୍ଷ ବିତେଇଛନ୍ତି? ଯାଇକି ଭିତରକୁ ରାସ୍ତା ତ ଅଛି, କିନ୍ତୁ ପଥର ଦେଇକି ବନ୍ଦ କରାଯାଇଛି ତାକି କୌଣସି ଛୋଟ ପିଲା ଏଥିରେ ନ ପଶି ଯାଆନ୍ତୁ। ଏଠି କିଛି ଆବାଜ ମଧ୍ୟ ହଉଛି। କୋଉ ଡକ୍ୟୁମେଣ୍ଟ କ'ଣ ଥିଲା, ମାନେ କ'ଣ ସିକ୍ରେଟ ଡକ୍ୟୁମେଣ୍ଟ କ'ଣ ଥିଲା ତାଙ୍କ ପାଖରେ? ଆଚ୍ଛା।
ପ୍ରଥମେ ଯେତେବେଳେ ଖୋଳା ହେଲା, पंचसखା ମୂର୍ତ୍ତି ଏଠୁ ବାହାରିଥିଲେ।
ହଁ, ତାଙ୍କ ବିଷୟରେ ମାନେ ସେ ନେତାଜୀ ବୋଲି ଆପଣଙ୍କ ଡାଉଟ୍ କେମିତି କ'ଣ ହେଲା?
ନୀଳଗିରି,
ନୀଳଗିରି, ବାଲେଶ୍ୱର।
ବାଲେଶ୍ୱର ନୀଳଗିରି ଡିଷ୍ଟ୍ରିକ୍ଟ, ନୀଳଗିରି ସବ୍ ଡିଭିଜନ, ସେଠୁ ଆସିଥିଲେ।
ବାଲେଶ୍ୱର ନୀଳଗିରିରୁ ଆସିଥିଲେ। ହୁଁ। ସେଠି ତ ମାନେ ନେତାଜୀ ଆଶ୍ରମ ବି ବୋଲି ଗୋଟେ ଜାଗା, ଆଶ୍ରମ ବି ଅଛି।
ଆଶ୍ରମ, ନେତାଜୀ ଆଶ୍ରମ ଜାଗା ମାନେ ସେ ପାହାଡ଼ ଉପରେ, ପାହାଡ଼ ଉପରେ ଅଛି, ବର୍ତ୍ତମାନ ବି ଅଛି।
ହଁ, ପାହାଡ଼ ଉପରେ ଅଛି ନେତାଜୀ ଆଶ୍ରମ। ଆମେ ଯାଇଥିଲୁ ସେଠିକି।
ହଁ, ମୁଁ 4 ଟାଇମ୍ସ ଯାଇଛି।
ଫୋର୍ ଟାଇମ୍ ଯାଇଛନ୍ତି?
ହଁ, ସେଇଠୁ ପାଇଛି ଆକୁ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇଠି ପାଇଛନ୍ତି ଆକୁ।
ହଁ।
ତେବେ ବର୍ତ୍ତମାନ ଓଡ଼ିଶାରେ ଚହଳ ସୃଷ୍ଟି କରିଛି ମାଙ୍କର ସେଇ ଭିଡ଼ିଓ ଯେତେବେଳେ ଆମେ ଜାରି କଲୁ, ଯାହାକି ନେତାଜୀ ଜୀବନ୍ତ ଅଛନ୍ତି ସେ ବିଷୟରେ କିଛି ପକ୍କା ସୁରାଗ ମିଳିଲା। ଓଡ଼ିଶା ସିଧା ଫୈଜାବାଦରୁ ଓଡ଼ିଶାର କ'ଣ ରହିଛି ଲିଙ୍କ, ଆଉ ସିଧା ଲିଙ୍କ କରୁଛି କଟକ, ତାପରେ ନୀଳଗିରି ଆଶ୍ରମ। ନୀଳଗିରି ଆଶ୍ରମରେ ମା ଯାହା କହିଥିଲେ, ନେତାଜୀ ସେ ସମୟରେ ଯେଉଁ ଛଦ୍ମବେଶରେ ଥିଲେ ତାଙ୍କର ନାଁ ଥିଲା ଜଗଦୀଶ ବାବା। ଜଗଦୀଶ ବାବା ସେ ସମୟରେ କଟକରେ ତାଙ୍କ ସହିତ ଦେଖା ହେଇଥିଲେ। 1988 ପର୍ଯ୍ୟନ୍ତ ସେ ଜୀବିତ ଥିଲେ ବୋଲି ଯାହାକି ଅନୁସନ୍ଧାନ କହୁଛି, ସେ 1988 ପର୍ଯ୍ୟନ୍ତ ଜୀବିତ ଥିଲେ। ତେବେ ନେତାଜୀ ତାପରେ ପରେ ଫେରି ଆସିଥିଲେ ବାଲେଶ୍ୱର। ବାଲେଶ୍ୱରରେ ଯେଉଁ ରହିଛି ନୀଳଗିରି, ନୀଳଗିରିରେ ତାଙ୍କର ରହିଥିଲା ଗୋଟେ ଗୁପ୍ତ ଆଶ୍ରମ, ଯାହାର ନାଁ ଥିଲା ନେତାଜୀ ଆଶ୍ରମ ନାଁରେ ସେ ନାମିତ। ତେବେ ବର୍ତ୍ତମାନ ସେଇ ପାଖରେ ଅଛି ଆଉ ଗୋଟିଏ ଜାଗା, ସେଇଠି ମଧ୍ୟ ଗୋଟେ ଗୁମ୍ଫା ଅଛି। ସେଇଠି ଜଗଦୀଶ ବାବା ନେତାଜୀଙ୍କର ବେଶରେ ସେଠି ମଧ୍ୟ ଗୁପ୍ତରେ ରହୁଥିଲେ। ତେବେ ଏ ବିଷୟରେ ସବିଶେଷ ଜାନକାରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଷ୍ଣୁବାବୁ, ଯିଏ ମୋତେ ଫୋନ୍ କରିଥିଲେ ଯେ କି ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ, ସେ ଭିଡ଼ିଓ ଦେଖି ସାରିଲା ପରେ ସେ କହିଥିଲେ ନାଇଁ, ଜଗଦୀଶ ବାବାଙ୍କର ଯେଉଁ ଆଶ୍ରମ ରହିଛି ସେଠି ମଧ୍ୟ ମୁଁ ତାଙ୍କ ସହିତ 3 ବର୍ଷ ବିତେଇଛି। ସେ ଖାଲି ସେତିକି ବି ନୁହେଁ, ତପୁ ବାବୁ ବି ଆମ ସାଙ୍ଗରେ ଅଛନ୍ତି, ଯିଏକି ସିଏ ମଧ୍ୟ ନେତାଜୀ ଯାହାକି ଜଗଦୀଶ ବାବାଙ୍କୁ ମଧ୍ୟ ସେ ଭେଟିଛନ୍ତି। ତେବେ ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତେବେ ଆପଣ ଆମକୁ ପ୍ରଥମ ଥର ପାଇଁ କଣ୍ଟାକ୍ଟ କରିଥିଲେ ଯେ କି ନେତାଜୀଙ୍କ ବିଷୟରେ ଆପଣଙ୍କ ପାଖରେ କିଛି ଜାନକାରୀ ଅଛି, ଯେଉଁ ବିଷୟରେ ଆମ ଟିମ୍ ଅନୁସନ୍ଧାନ ମଧ୍ୟ ଜାରି ରଖିଛି।
ହଁ, ଆଚ୍ଛା।
କ'ଣ କହିବେ ସେ ବିଷୟରେ ଆପଣ?
ଜ୍ୟୋତିଷ ବା ନେତାଜୀ ସୁଭାଷ ବୋଷ ବୋଲି ପରିଚିତ।
ଆସନ୍ତୁ ଆସନ୍ତୁ। ହଁ,
ସେ ଆତ୍ମଗୋପନ କରି ଛଦ୍ମବେଶରେ ରହୁଥିଲେ, ସ୍ୱରରେ ରହୁଥିଲେ।
ଆଚ୍ଛା, ହୁଁ
ତାପରେ କପ୍ତିପଦା ଟାଙ୍ଗିରିଆ ପାହାଡ଼ରେ ଗୁମ୍ଫାରେ ରହୁଥିଲେ।
ହୁଁ
ତାପରେ ଏଠୁ ଯାଇ ତାପରେ କାଳାମାରରେ ରହୁଥିଲେ।
ଆଚ୍ଛା,
ତାପରେ ଅନ୍ୟାନ୍ୟ ଆଟୁମ ରହୁଥିଲେ, ଗୁଡ଼ ରହୁଥିଲେ, ଆଳଦା ରହୁଥିଲେ, ମଖଲପୁର ରହୁଥିଲେ।
ହୁଁ ହୁଁ ଆଚ୍ଛା।
ତା ଭକ୍ତମାନଙ୍କ ଘରେ ସବୁ ରହୁଥିଲେ।
ସେମାନେ ମୋର କହିବା କଥା ଯେ କି ଗୋଟେ ଜାଗାରେ ସେ କନଷ୍ଟାଣ୍ଟଲି ରହୁନଥିଲେ କାହିଁକି?
ତାଙ୍କ ଭକ୍ତ ଯେତେବେଳେ ପ୍ରଶ୍ନ ପଚରା, ଭକ୍ତମାନେ ପଚାରନ୍ତି, ଆପଣ ନେତା ସୁଭାଷ ବୋଷ?
ହଁ,
କହିଲେ ମୋ ବିଷୟରେ କହିଲେ ଅସୁବିଧା ହେବ।
ଆଚ୍ଛା,
କାହିଁକି ଅସୁବିଧା ହେବ? ମାନେ ମୁଁ ବର୍ତ୍ତମାନ ଆତ୍ମଗୋପନ କରିଛି, ମୁଁ ବର୍ତ୍ତମାନ ଦେଖାଦେଲେ ମୁଁ ଭାରତବାସୀ କ'ଣ କରିପାରିବି, କି ସେବା କରିପାରିବି?
ହଁ, ଆଚ୍ଛା, ହଁ ହଁ,
ଯେଉଁ ସମୟରେ ମୁଁ କରିବା କଥା ତାହା କରିପାରିଲି ନାହିଁ।
ଆଚ୍ଛା,
ଏଇ ବୟସରେ ଦାଢ଼ିଟା ଛାଡ଼ିଛି, ଏ ବୟସରେ କ'ଣ ମୁଁ କରିପାରିବି?
ହୁଁ। ଆପଣ ତାଙ୍କ ସହିତ କେତେ ବର୍ଷ ବିତେଇଛନ୍ତି?
20 ବର୍ଷ।
20 ବର୍ଷ।
ହଁ,
କିନ୍ତୁ ଆଶ୍ରମରେ ଆପଣ କେତେ ବର୍ଷ ଥିଲେ? 2 ବର୍ଷ ଥିଲେ?
ନା, ଆଶ୍ରମ ରହିଥିଲି 3-4 ବର୍ଷ ଥିଲି।
3 ବର୍ଷ? 3-4 ବର୍ଷ।
ହଁ,
ଆଚ୍ଛା, ତ ବାକି ଆପଣ ରେଗୁଲାର ସେ ଆଶ୍ରମକୁ ଯାଆନ୍ତି?
ମୁଁ ରହୁଥିଲି, ଆଶ୍ରମ ରହିଥିଲି ପରା।
ଆଚ୍ଛା, ଆଶ୍ରମରେ ଆପଣ ରହୁଥିଲେ, ତାଙ୍କ ସେବା ଆପଣ କରିଛନ୍ତି।
ହଁ ହଁ,
ଆଚ୍ଛା, ତାଙ୍କ ବିଷୟରେ ମାନେ ସେ ନେତାଜୀ ବୋଲି ଆପଣଙ୍କ ଡାଉଟ୍ କେମିତି କ'ଣ ହେଲା?
ଡାଉଟ ତାଙ୍କ ଯେତେବେଳେ ପ୍ରଶ୍ନ ପଚରାଯାଏ, ବହୁତ ପୋଲିସ ମାନେ ଆସନ୍ତି, ତାକୁ ପ୍ରଶ୍ନ ପଚାରନ୍ତି, ସେ ନୀରବ ରୁହନ୍ତି।
ହଁ ହଁ, ଆଚ୍ଛା। ପୋଲିସ ମାନେ କାହିଁ ଆସନ୍ତି? ମାନେ ତାଙ୍କର ବି ଡାଉଟ୍ ଥିଲା ସେ ନେତାଜୀ ବୋଲି।
ତା ନେତାଜୀ ସୁଭାଷ ବୋଷ ବୋଲିକି ଯେତେବେଳେ ସେ କିଛି କୁହନ୍ତିନି, ନୀରବ ରହିଯାଆନ୍ତି।
ଆଚ୍ଛା, ସେଇଠୁ? ହଁ ଭାଇ, ଆପଣ ଆସନ୍ତୁ ଆସନ୍ତୁ। ହଁ, ସେଇଠୁ?
ମୋ ବିଷୟରେ କେହି ଭକ୍ତମାନେ କିଛି କହିବ ନାହିଁ,
ଆଚ୍ଛା,
ତେଣୁ ଭକ୍ତମାନେ ନୀରବ କିଛି ରୁହନ୍ତି।
ଏଇ ହେଉଛି ସେ ଗୁମ୍ଫା।
ହଁ,
ଏଇ ହେଉଛି ଦେଖନ୍ତୁ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଆପଣଙ୍କୁ ଲାଇଭ୍ ଭିଡ଼ିଓ କଭରେଜ ମାଧ୍ୟମରେ ଦେଖାଉଛି ନେତାଜୀ ଯେଉଁ ଛଦ୍ମବେଶ ରହୁଥିଲେ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗଦୀଶ ବାବା। ଜଗଦୀଶ ବାବାଙ୍କର ସିଧା ସହିତ ଓଡ଼ିଶା ଲିଙ୍କ ଆମ ଚ୍ୟାନେଲ ବର୍ତ୍ତମାନ ପର୍ଦ୍ଦାଫାଶ କରୁଛି। ଅନୁସନ୍ଧାନ ଜାରି ରଖିଛି ଆମ ଟିମ୍, ଯାହାକି ବିଷ୍ଣୁବାବୁ ଆମ ସହିତ କଣ୍ଟାକ୍ଟ କରିଥିଲେ, ଯିଏ ନେତାଜୀଙ୍କ ସହିତ 3 ବର୍ଷ ଆଶ୍ରମ ରହିଛନ୍ତି ଆଉ ଇନଡାଇରେକ୍ଟଲି ପାଖାପାଖି 20 ବର୍ଷ ସହିତ ତାଙ୍କ ସାଙ୍ଗରେ ମଧ୍ୟ ଥିଲେ। ତେବେ ଏଇ ହେଉଛି ଦେଖନ୍ତୁ, ଏଇ ହେଉଛି ସେ ଆଶ୍ରମ। ଦେଖନ୍ତୁ କେତେ ବଡ଼ ହେଉଛି ଏ ଗୁମ୍ଫା। ଏ ଗୁମ୍ଫାରେ ଗୋଟେ ଗେଟ୍ ମଧ୍ୟ ଏବେ ଲାଗିଛି, ସେତେବେଳେ ତ ଗେଟ୍ ନଥିଲା।
କିଛି ନଥିଲା।
ଆଚ୍ଛା, ଆମେ ଭିତରକୁ ଯାଇପାରିବା?
ହଁ ହଁ,
ଆସନ୍ତୁ ଆସନ୍ତୁ, ଭିତରକୁ ଆମେ ଯିବା।
ଏ ପାଞ୍ଚ ପାଞ୍ଚ ନେତା ଖାଲି ଗୁମ୍ଫାରେ ଥିଲା।
ତେବେ ବହୁତ ମାନେ ଉପରକୁ ଚଢ଼ିବାକୁ ପଡୁଛି। ଖୁବ ସୁନ୍ଦର। ଆଚ୍ଛା, ଭିତର ପଟେ ଖୋଲିବ।
ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ, ସିଧା ସହିତ ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ଏଇ ହେଉଛି ସେ ଗୁମ୍ଫା। ଲାଇଟ୍ ବ୍ୟବସ୍ଥା ବର୍ତ୍ତମାନ ବି ନାହିଁ। ଗୋଟିଏ ଯଜ୍ଞ କୁଣ୍ଡ ଆମେ ଏଇଠି ଦେଖିବାକୁ ପାଉଛୁ। ଏଇ ହେଉଛି ସେ ଗୁମ୍ଫା ଯୋଉଠି ଜଗଦୀଶ ବାବା, ଯାହାକୁ ସିଧାସଳଖ ଡାଉଟ୍ କରାଯାଉଛି ସେ ନେତାଜୀଙ୍କ ବେଶରେ, ଛଦ୍ମ ବେଶରେ ଏଠି ରହୁଥିଲେ ବୋଲି। ଏ ଜାଗାର ନାଁଟି କ'ଣ?
ଟାଙ୍ଗିରିଆ, ଟାଙ୍ଗିରିଆ, ଟାଙ୍ଗିରିଆ ପାହାଡ଼।
ଟାଙ୍ଗିରିଆ, ଟାଙ୍ଗିରିଆ ପାହାଡ଼। ଆଚ୍ଛା, ଗୁମ୍ଫାଟି ତ ବେଶ ବଡ଼ ସାଇଜର ଅଛି।
ହଁ, ଏଇଭଳି ଥିଲା, ତାକୁ ପୁଣି ସଜା ଯାଇଛି।
ଆଚ୍ଛା, ଏଇଟା ହେଉଛି, ଭାଇ ଟିକେ ଦେଲେ ଟିକେ ମୋବାଇଲଟା ଦେଖନ୍ତୁ। ଆମେ ଆପଣଙ୍କୁ ଲାଇଟ୍ ମାଧ୍ୟମରେ ଏଠି ଦେଖେଇ ଦେଉଛୁ। ଏଠି ମାଙ୍କର ମଧ୍ୟ ଫଟୋ ରଖାହେଇଛି, ମା ଦୁର୍ଗାଙ୍କର ଫଟୋ ଏଠି ରଖାହେଇଛି, ପୂଜା ମଧ୍ୟ କରାଯାଉଛି ଏଠି। ଯାହା ଜଣାପଡ଼ୁଛି ବାବା ମାଙ୍କର ସାଧକ ମଧ୍ୟ ଥିଲେ। ଯାହା ଆମେ ଆପଣଙ୍କୁ କହିଥିଲୁ ଯେ କି ଜଗଦୀଶ ବାବାଙ୍କର କଠଉ ମଧ୍ୟ ମାଙ୍କ ପାଖରେ ଆମେ ଦେଖିବାକୁ ପାଇଥିଲୁ। ଏଇଠି ମଧ୍ୟ ଦେଖନ୍ତୁ, ଆମେ ଏଇଠି ଗୋଟେ କଠଉ ମଧ୍ୟ ଦେଖିବାକୁ ପାଉଛୁ ଯେ କି ଗୋଟେ କଠଉ ଦେଖନ୍ତୁ ଏଇଠି ଅଛି। ଏଇଟା ଯାହା ଜଣାପଡ଼ୁଛି, ଏ କଠଉ ହେଉଛନ୍ତି ବୋଧ ହୁଏ ଜଗଦୀଶ ବାବାଙ୍କର। ଯାହା ଅନୁମାନ କରାଯାଉଛି, ବୋଧ ହୁଏ ସିଏ ନେତାଜୀଙ୍କ ବେଶରେ ଓଡ଼ିଶାର ପ୍ରଥମ ଲିଙ୍କ ଯାହା ଆମ ଟିମ୍ ଖୋଜି ବାହାର କରିଛି। ନୀଳଗିରି ଆଶ୍ରମ ଯେଉଁ ରହିଛି, ନେତାଜୀ ଆଶ୍ରମ, ସେଇଠି ସେ ରହୁଥିଲେ। ଆଉ ନୀଳଗିରି ଆଶ୍ରମ ବିଲକୁଲ ପାଖରେ ହେଉଛି ଏଇ ଗୁମ୍ଫାଟି। ଏ ଗୁମ୍ଫାଟାର ନାଁ ଟିକେ କ'ଣ କହିବେ?
ଟାଙ୍ଗିରିଆ।
ଏ ଜଗଦୀଶ ଗୁମ୍ଫା ଆଜ୍ଞା।
ଏଇଟା ହେଉଛି ଜଗଦୀଶ ଗୁମ୍ଫା।
ଗୁମ୍ଫା ଟାଙ୍ଗିରିଆ।
ଆଚ୍ଛା, ହଁ, ଏଇଠି।
ପ୍ରଥମେ ଯେତେବେଳେ ଖୋଳା ହେଲା, पंचसଖା ମୂର୍ତ୍ତି ଏଇଠୁ ବାହାରିଥିଲେ। ଏଇଠି
ଆଚ୍ଛା, ସିଧା ସହିତ ତାମାନେ ଏଇଟା ମାଳିକାକୁ ବି ଏଇଟା ଲିଙ୍କ କରୁଛି।
ମାଳିକା ଲିକ୍ କରୁଛି।
ଆଚ୍ଛା,
ଆମର ପୂର୍ବପୁରୁଷ ମାନେ, ବାପା ମାନେ, ତାର ବାପା ମାନେ ଏଇସବୁ ପୂଜା କରୁଥିଲେ, ଆସୁଥିଲେ ଯେ ଜଗଦୀଶ ବାବାଙ୍କ ପାଖକୁ।
ହଁ ହଁ ହଁ
ଏଠି ରହୁଥିଲେ, ପୂଜା କରୁଥିଲେ, ସେବା କରୁଥିଲେ।
ହଁ,
ତାଙ୍କ ସହିତ ଏତେ ଭକ୍ତି ଭାବରେ ଥିଲେ ଯେ ତାଙ୍କୁ ବେଲପତ୍ର, ତୁଳସୀ, ଚନ୍ଦନ ଇତ୍ୟାଦି ସ୍ୱୟଂ ତାଙ୍କୁ ପୂଜା କରୁଥିଲେ, ପାଦରେ ଦେଇକି ଜୁହାରୁଥିଲେ, ଯେମିତି ଭଗବାନଙ୍କ ଭଳିଆ ମାନୁଥିଲେ।
ଆଚ୍ଛା, ହଁ ହଁ, ଆଚ୍ଛା, ଏ ତାଙ୍କୁ ମାନୁଥିଲେ ତାଙ୍କୁ।
ମାନୁଥିଲେ।
ଆଚ୍ଛା,
ତାପରେ ଏଠି ଯେତେବେଳେ ଇଏ ହେଲା, ତାପରେ ନେଇଯାଇଥିଲେ ତାଙ୍କୁ କେଳାମରା ନେଲେ।
ହଁ ହଁ ହଁ,
ଇଏ ହେଲା 1964 ମସିହା କଥା ଏଠି 64 ମସିହା।
64 ମସିହାରେ ଘଟଣାଟା, କେଳାମରା ଯୋଉ ଯାଇଥିଲେ। ଆଚ୍ଛା,
ତାପରେ 66 ମସିହାରେ ସେଠିକି ସବୁ ଭକ୍ତ ମିଶିକିରି ଜାକ ଜମକ ସହିତ ଖୋଳ କୀର୍ତ୍ତନ ସହିତ ଏଇ ଜଙ୍ଗଲ ଆଡ଼େ ହିଁ ନେଇଥିଲେ।
ହଁ, ଆଚ୍ଛା, ଯୋଉଟା ଶୁଣାଯାଉଛି ଯେ କି ଯେତେବେଳେ ଯୋଉ ସିଏ ଜୀବନ୍ତ ସମାଧି ନେବା କଥା, ଯୋଉ ସେ ସମୟରେ ଯୋଉ ଗାତ ଖୋଳା ହେଇଥିଲା, ତାଙ୍କୁ ସେ ଜୀବନ୍ତ ସମାଧି ନେଇଥିଲେ।
ହଁ ତ ଆଜ୍ଞା,
ତାପରେ କିଛି ସମୟ ପରେ ଯାହା ଡାଉଟ୍ ହେଲା, ପୁଣି ସେଟା ଖୋଳିଲେ, ଦେଖିଲା ବେଳକୁ କିଛି ନଥିଲା, କେବଳ କପଡ଼ା ପଡ଼ିଥିଲା। ଏଇଟା ପୁଣି କୋଉଠିକା ଷ୍ଟୋରି?
ସେଟା ଆଜ୍ଞା ଟିକେ ଡାଉଟ୍ ଅଛି। ଯେଉଁମାନେ ଥିଲେ ସେଇ ମୁହୂର୍ତ୍ତରେ ସେଟା କହିପାରିବେ, କିନ୍ତୁ ସେ ବିଷୟରେ ଆମକୁ ଜଣା ନାହିଁ।
ହଁ ହଁ, ଆଚ୍ଛା,
ଯେତେବେଳେ ଜଗଦୀଶ ବାବା ଦେହତ୍ୟାଗ କଲେ, ତା ପୂର୍ବରୁ ସେ ନିଜେ ସ୍ୱୟଂ ନିଜେ ଇଚ୍ଛାରେ ଦେହତ୍ୟାଗ କରିଛନ୍ତି, ଦେହତ୍ୟାଗ କରିଛନ୍ତି।
ଦେହତ୍ୟାଗ କରିଛନ୍ତି। ଆଚ୍ଛା, କେବେକା କଥା ଏଇଟା?
କିନ୍ତୁ କୌଣସି ଏଇଟା 1988 ମସିହା କଥା ଆଜ୍ଞା।
1988 ମସିହା କଥା। 88 ପରଠାରୁ ଆଉ କିଛି ଖୋଜ ଖବର ନାହିଁ।
ଖୋଜ ଖବର ନାହିଁ।
ଆଚ୍ଛା, କିନ୍ତୁ ମା ଯୋଉ କଟକର ଯୋଉ ମାଙ୍କ ଆପଣ ଭିଡ଼ିଓ ଦେଖିଲେ, ସେ ତ କହୁଛନ୍ତି ଯେ କି ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି ବୋଲି କିଛି ସୁରାଗ ମିଳୁଛି, ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି ବୋଲି।
ଯାହା ଭକ୍ତମାନେ ଆମରି ବାପାମାନେ ଯୋଉ କହୁଥିଲେ ନେତା ସୁଭାଷ ବୋଷ, କିନ୍ତୁ ତାଙ୍କର ଯୋଉ ତିନିଟା ମାଳିକା ଅଛି, ଯେ ସତ୍ୟତ ସନାତନ ଲୀଳା, ଆଉ ଗୋଟେ ଗାୟତ୍ରୀ ମହାଯଜ୍ଞ, ଜଗଦୀଶ ଚଉତିଶା, ଏ ତିନିଟା ମାଳିକାରେ।
ହଁ ହଁ ହଁ, ହୁଁ, ଆଚ୍ଛା, ଜଗଦୀଶ ଚଉତିଶା ଗୋଟେ ଗ୍ରନ୍ଥ ଅଛି। ସେ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି?
ହଁ, ଗୋଟେ ମାଳିକା ଗ୍ରନ୍ଥ ଅଛି ଆଜ୍ଞା, ଅଛି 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 ଅଛି।
ଅଛି ଗ୍ରନ୍ଥ? ଆରେ ବାह, ବହୁତ ବଢିଆ।
ଆଉ ସେଇଥିରେ ସୁଭାଷ ବୋଷଙ୍କ କଥା ଡାଇରେକ୍ଟ ଇଙ୍ଗିତ କରୁଛି, ଲେଖା ଅଛି।
ଚଟି ବହି ଲେଖା ଅଛି। ଆଚ୍ଛା, ଜଗଦୀଶ ଚଉତିଶା କ'ଣ ଜଗଦୀଶ ବାବା ନିଜେ ସାର୍ ଲେଖିଛନ୍ତି
ସେଇ ଦୃଷ୍ଟିରୁ ଆମେ ଜାଣୁ।
ନା,
ନା, ନିଜେ ଲେଖିନାହାନ୍ତି, କିନ୍ତୁ ତାଙ୍କର ଭକ୍ତ ଲେଖିଛନ୍ତି।
ନା କ'ଣ? ଆଉ ହଁ, ତାଙ୍କ ଭକ୍ତମାନେ ଲେଖିଛନ୍ତି।
ଭକ୍ତ ଏଭଳିଆ ଭାବରେ ଜ୍ଞାନ ତତ୍ତ୍ୱ ପାଇଯାଉଥିଲେ ବାବାଙ୍କୁ ସେବା କରି, ମାନେ ଅଚାନକ ସେ ଲେଖି ଯାଉଥିଲେ ସବୁ ଭବିଷ୍ୟତ କଥା, ଏଇଭଳିଆ କଥା।
ହଁ, ହୁଁ, ଆଚ୍ଛା, ତେବେ ବିଶ୍ୱବାବୁ, ମୁଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଆପଣ ଯେଉଁ କହୁଛନ୍ତି ଯେ କି ନେତାଜୀ ଯେଉଁ ସମୟରେ ଏଠି ଥିଲେ, ଆଉ ସେ ସମୟରେ ପୋଲିସ ମଧ୍ୟ ଏଠିକି ଆସିକି ତାଙ୍କୁ ବେଶ ତାଙ୍କର ମାନେ ପଚରାଉଚରା କରୁଥିଲେ।
ଯେତେବେଳେ ନେତାଜୀ,
ଏଇ ଆଶ୍ରମକୁ ଆସୁଥିଲେ?
ହଁ, ଏଠିକି
ହଁ,
ଏଠିକି ଆସୁଥିଲେ।
କାଳାମରା ଯାଉଥିଲେ।
ଆଚ୍ଛା,
ଲୋକ ଯେତେବେଳେ ପ୍ରଚାର କଲେ ନେତାଜୀ ସୁଭାଷ ବୋଷ ବୋଲିକି, ପୋଲିସ ମାନେ ସନ୍ଦେହ କରିକି ଆସୁଥିଲେ, କିନ୍ତୁ ତାଙ୍କୁ ପଚାରିଲେ ସେ କିଛି ନୀରବ ରହୁଥିଲେ, କିଛି କହୁନଥିଲେ, କିଛି କହୁନଥିଲେ, ନୀରବ ପୁରା।
ହଁ ହଁ, ନୀରବ ରହୁଥିଲେ। ଆଚ୍ଛା, କିଛି କହୁନଥିଲେ। ଆଚ୍ଛା, ହଁ, ସେମାନେ ଆପଣଙ୍କୁ କେତେବେଳେ ମାନେ କହିଲେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଯେ କି ସିଏ ହେଉଛନ୍ତି ନେତାଜୀ ବୋଲି, ସେଟା କେବେ କ'ଣ ଆପଣ ଜାଣିବାକୁ ପାଇଲେ?
ନେତାଜୀ ସୁଭାଷ ବୋଷ ସିଏ ତାଙ୍କ ମାଧ୍ୟମରେ ଆମକୁ କହିଲେ, ପେଟରେ ଯେଉଁ ଅପରେସନ୍ ହେଇଥିଲା ଏଇଠି, ତାଙ୍କ ପେଟରେ ତାଙ୍କର କ'ଣ ହେଇଥିଲା, ଏଇଠି ଅପରେସନ୍ ହେଇଥିଲେ, ଗେଞ୍ଜି ଘୁରୁଥିଲେ, ତା ଚିହ୍ନ ବି ମୋତେ ଦେଖାଉଥିଲେ।
ହୁଁ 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 ଅପରେସନ୍ କାହିଁ ହେଇଥିଲା? ହଁ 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 ହଁ, ଡାହାଣ ପଟେ ଅପରେସନ୍ ହେଇଥିଲା।
ଏଇ ଡାହାଣ ପଟେ ତା ଅପରେସନ୍ ହେଇଥିଲା,
ଆଚ୍ଛା,
ଜଙ୍ଘରେ କେତେଟା ଚିହ୍ନ ଥିଲା?
ଜଙ୍ଘରେ ଚିହ୍ନ ଥିଲା। ମୋତେ କହିଲେ, ମୁଁ ଇଏ ଗୁଳି ଚିହ୍ନ।
ହଁ, ଜଙ୍ଘ ଚିହ୍ନ ମାନେ ଗୁଳି ଚିହ୍ନ ଥିଲା। ଆଚ୍ଛା,
କହିଲେ, ଏ ବୟସରେ ମୁଁ କ'ଣ କରିପାରିବି?
ହୁଁ
ଯେଉଁ ସମୟରେ ମୁଁ ଯାହା କରିବା କଥା ତ କରିପାରିଲିନି, ବୁଢ଼ା ଯୋଡ଼ା ଜଟା ଜାଡ଼ି ଛାଡ଼ିକି ମୁଁ କ'ଣ ଭାରତବାସୀ ସେବା ଦେଇପାରିବି?
ହୁଁ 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 ହୁଁ, ଆଚ୍ଛା,
ମୁଁ ଯଦି ଚାହିଁବି 24 ଘଣ୍ଟା ଭିତରେ ମୂର୍ତ୍ତିମୂଳ ସବୁ ଭାରତର ଭାଙ୍ଗିଦେବି।
ଆଚ୍ଛା ଆଚ୍ଛା।
ଭାଙ୍ଗି କ'ଣ କରିବି?
କିଛି ଲାଭ କିଛି ହବନି।
କିଛି ଲାଭ ହେବନି।
ହୁଁ
ତେଣୁକରି ମୁଁ ଯେଉଁ ଦଳ ଗଢ଼ିଛି, ଭକ୍ତ ଦଳ, ମୋର ଶାନ୍ତି ପାଉଛି।
ହୁଁ ଆଚ୍ଛା।
ସେତେବେଳେ ଆଜାଦ ଫୌଜ ଦଳ ଗଠନ କରିଥିଲି, ଏବେ ଭକ୍ତ ଦଳ ଗଠନ କରିଛି।
ହୁଁ ଆଚ୍ଛା ଆଚ୍ଛା, ମତେ ଆଉ ଗୋଟେ କଥା ଖାଲି କୁହନ୍ତୁ ଯେ କି ଏଇ ପାଖରେ ଆମେ ଦେଖୁଛୁ କିଛି ଗୋଟେ ପୂଜା ଅର୍ଚ୍ଚନା ମଧ୍ୟ ହଉଛି ଏଇ ପାଖରେ, ସେଇଟା ପୁଣି କ'ଣ?
ଭକ୍ତ ଦଳ ଏବଂ ମୋର ଶାନ୍ତି ପାଉଛି। ଆଚ୍ଛା,
ସିଧାସଳଖ ଆମେ ଆସନ୍ତୁ ଯିବା। ଏଇ ପାଖରେ ଦେଖନ୍ତୁ, ଏଇଟା ବି ହେଉଛି ଗୋଟେ ଛୋଟିଆ ଗୁମ୍ଫା।
ହଁ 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 ହଁ।
ଏଠି ତ ଗୋଟେ ପ୍ରପର ଗୁମ୍ଫା ଅଛି ଯାହାର ଦ୍ୱାର ଅଛି। ଏଇ ଦେଖନ୍ତୁ, ପ୍ରପର ଗୁମ୍ଫା ଗୋଟେ ଅଛି। ଏଇଠି ମଧ୍ୟ କିଛି ଚୁଲି ଭଳି କ'ଣ କିଛି ଦେଖାଯାଉଛି, ପାହାଚ।
ଏଠି ମାନେ ଏଠି ଏଠି ଚା ପାଣି କରନ୍ତି।
ଚାହା ପାଣି କରାଯାଏ, ଚାହା ପାଣି କରାଯାଏ।
ଆଚ୍ଛା, ଏଠି ବାବା ଏଠି ଚାହା ପାଣି ଏଠି କରୁଥିଲେ।
ହଁ ହଁ
ଆଚ୍ଛା ଆଚ୍ଛା, ଏଠି ଦେଖନ୍ତୁ, ଇଏ ହେଉଛି ଜଗଦୀଶ ବାବା, ଯାହାକି ସିଧାସଳଖ ଲିଙ୍କ କରାଯାଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ। ଯେତେବେଳେ ଜଗଦୀଶ ବାବା ଏଇ ଗୁମ୍ଫାରେ ରହୁଥିଲେ, ସେ ସମୟରେ ତାଙ୍କ ପାଇଁ ଚାହା ପାଣି ମଧ୍ୟ ଏଇଠି ହୁଏ। ମୁଁ ଟିକେ ଭିତରକୁ ଯିବାକୁ ଟ୍ରାଏ କରିବି। ଦେଖନ୍ତୁ, ବିଲକୁଲ ନଇଁ ନଇଁକା ଆସିବାକୁ ପଡୁଛି ଆମକୁ। ଏଇ ହେଉଛି ବାବାଙ୍କର ସେଇ ଚୁଲି, ଯୋଉଠି ବାବା ସେଠି ଚାହା ପିଅନ୍ତି, ତାଙ୍କ ପାଇଁ ରୋଷେଇ ମଧ୍ୟ ହୁଏ। ଆଉ ଏଇଠି ଏଇ ଯୋଉ ପାହାଚ ଅଛି, ଏ ପଥର ମାଧ୍ୟମରେ ତାକୁ ବନ୍ଦ କରାଯାଇଛି। ଏ ପାହାଚ କନେକ୍ସନ କୋଉଠିକି ଅଛି, ଏଟା କେହି କହିପାରିବେନି। ବିଷ୍ଣୁ ବାବାଙ୍କୁ ଟିକେ ପଚାରି ବୁଝିବା, ଏ ପାହାଚର କନେକ୍ସନ କିଛି ଅଛି କି? ଭିତରକୁ ରାସ୍ତା ଅଛି?
ହଁ, ତା ଭିତରକୁ ଅଛି।
ଏଟା ରାସ୍ତା ବନ୍ଦ କାହିଁ ହେଇଛି?
ବନ୍ଦ କରିଛନ୍ତି କି ପିଲା ଛୋଟ ଛୋଟ ପିଲା ଗଳିଯିବେ, ଇଏ କରିବେ, ତେଣୁ କରି ବନ୍ଦ କର।
ଆପଣ କେବେ ପଶିଛନ୍ତି କେବେ ଭିତରକୁ?
ନା ନା, ତା ଭିତରୁ ପଶିନୁ।
କେବେ ଯାଇନାହାନ୍ତି?
ନା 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 ନା, ତା ଭିତରୁ ଆମେ ଯାଇନୁ।
ଆପଣ ଏତେ ଦିନ ରହିଲେ, କାହିଁ ପଶିଲେନି କାହିଁକି? କେବେ ଡାଉଟ୍ ହେଇନି ଆ ଭିତରେ କ'ଣ ଅଛି ପଚାରି ଦେଖିବା ପାଇଁ?
ନା ନା ନା, କିଛି କିଛି ନା, କିଛି ଆମେ ଯାଇନୁ।
ବାବା ଆ ଭିତରେ ପଶନ୍ତି?
ନା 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 ନା।
ପଶନ୍ତିନି, ବାବା ଖାଲି ତା ଭିତରେ ରୁହନ୍ତି।
ହଁ, ସେଇଠି ରୁହନ୍ତି।
ଆଚ୍ଛା ଆଚ୍ଛା, ତେବେ ବାବା ହଉଛନ୍ତି ଏଠିକି ଆସନ୍ତିନି, କିନ୍ତୁ ବାବାଙ୍କ ପାଇଁ ଯାହା ରୋଷେଇ ଆଉ ଚାହା ହଉଛି ଏଇଠି ହୁଏ। ଦେଖନ୍ତୁ, ଆମେ ଟର୍ଚ୍ଚ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭିତରକୁ ରାସ୍ତା ତ ଅଛି, କିନ୍ତୁ ପଥର ଦେଇକି ବନ୍ଦ କରାଯାଇଛି, ତାକି କୌଣସି ଛୋଟ ପିଲା ଏଥିରେ ନ ପଶି ଯାଆନ୍ତୁ। ଏଠି କିଛି ଆବାଜ ମଧ୍ୟ ହଉଛି, ଯାହାକି କିଛି ଜୀବଜନ୍ତୁଙ୍କର ଆବାଜ ହଉଛି। ବେଶୀ ସମୟ ଏଠି ରହିବାଟା ଉଚିତ ନୁହେଁ। ବର୍ତ୍ତମାନ ମୁଁ ବାହାରକୁ ଯାଉଛି। ତେବେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ କରୁଛି ଲାଇଭ୍ କଭରେଜ, ଯାହାକି ଜଗଦୀଶ ବାବାଙ୍କୁ ଯାହା ଡାଉଟ୍ କରାଯାଉଛି ସେ ହିଁ ନେତାଜୀ ବୋଲି। ତେବେ ଜଗଦୀଶ ବାବାଙ୍କର ଏଇଟା ଥିଲା ପ୍ରଥମ ଓଡ଼ିଶା ଲିଙ୍କ, ଯାହାକି କଟକରେ ମା ମଧ୍ୟ ଉନ୍ମୋଚନ କରିଥିଲେ, ଯେ ତାଙ୍କ ପାଖରେ କଠଉ ଅଛି, ଫଟୋ ମଧ୍ୟ ରହିଛି, ଆଉ ହାତରେ ଯେଉଁ ପିନ୍ଧୁଥିଲେ ଘଡ଼ି, ସେ ଘଡ଼ି ମଧ୍ୟ ତାଙ୍କ ପାଖରେ ଅଛି। ସେକେଣ୍ଡ ଲିଙ୍କ ବାହାରୁଛି ବାଲେଶ୍ୱରର ନୀଳଗିରି, ମୟୂରଭଞ୍ଜ ଜିଲ୍ଲାର ଏଇଟା ହେଉଛି କପ୍ତିପଦା। ତେବେ ସେଇ କପ୍ତିପଦାରେ ବର୍ତ୍ତମାନ ସେକେଣ୍ଡ ଲିଙ୍କ ବାହାରୁଛି ଏଇଠି, ଯାହାକି ଜଗଦୀଶ ବାବା ଏଇଠି ଦୀର୍ଘ ଦିନ ସମୟ ଏଠି ଅତିବାହିତ କରିଥିଲେ। ସେ ସମୟରେ ପୋଲିସ ମଧ୍ୟ ଆସୁଥିଲା ବାରମ୍ବାର ତାଙ୍କୁ ପଚରାଉଚରା କରିବା ପାଇଁ, ତାଙ୍କ ନିଜ ଜୀବନ ବିଷୟରେ ଜାଣିବା ପାଇଁ। ସେ ସମୟରେ ଏଇଟା ବି ଖବର ଅଛି, ଓଡ଼ିଶାରେ କିଛି ବିଶେଷ ଲୋକ ମଧ୍ୟ ଏଠିକି ଛୁଟି ଆସନ୍ତି। ସେଥିରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ମୁଁ ନେବିନି। ଆଉ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ମହତାବ, ମହତାବ ମଧ୍ୟ ଏଠିକି ଆସନ୍ତି ନେତାଜୀଙ୍କୁ ଭେଟିବା ପାଇଁ। ଉତ୍ତରପ୍ରଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସୁଥିଲେ, ଯାହାକି ଜଗଦୀଶ ବାବୁଙ୍କ ପାଖରେ ବହୁତ କିଛି ମୂଲ୍ୟବାନ ଦସ୍ତାବେଜ, ମୂଲ୍ୟବାନ ଡକ୍ୟୁମେଣ୍ଟ ମଧ୍ୟ ଥିଲା ଏଇଠି ଦେଖିବାକୁ ମିଳେ, ଯାହାକି ବିଷ୍ଣୁ ବାବୁ ନିଜେ ଦେଖିଛନ୍ତି। ଆପଣ ନିଜେ ଦେଖିଛନ୍ତି ତାଙ୍କ ପାଖରେ ଯେଉଁ ମୂଲ୍ୟବାନ କ'ଣ ଡକ୍ୟୁମେଣ୍ଟ ସବୁ ଥିଲା?
ହଁ, ସେ ଥିଲା।
ଆଉ ସେ ହିନ୍ଦୀରେ କଥା ହୁଅନ୍ତି ଅଧିକାଂଶ ସମୟ, ସବୁବେଳେ ହିନ୍ଦୀରେ, ହିନ୍ଦୀ ଆଉ
ସବୁବେଳେ ସବୁବେଳେ ହିନ୍ଦୀରେ, ହିନ୍ଦୀରେ,
ହିନ୍ଦୀ, ବଙ୍ଗଳା।
ବଙ୍ଗଳା।
ହିନ୍ଦୀ, ବଙ୍ଗଳା, ଓଡ଼ିଆକୁ ଅଳ୍ପ କହନ୍ତି, ଓଡ଼ିଆ କହନ୍ତି, ବେଶୀ ହିନ୍ଦୀ କୁହନ୍ତି।
ହଁ, କୋଉ ଡକ୍ୟୁମେଣ୍ଟ କ'ଣ ଥିଲା, ମାନେ କ'ଣ ସିକ୍ରେଟ ଡକ୍ୟୁମେଣ୍ଟ କ'ଣ ଥିଲା ତାଙ୍କ ପାଖରେ?
ସେ ଥିଲା ଯାହା ଥିଲା, ସେ ତ ନାହିଁ। କମଣ୍ଡଳ ଥିଲା ତାଙ୍କର, ଇଏ ଯୁଦ୍ଧ ନେତାଜୀଙ୍କ ବିଷୟରେ ସବୁ ଥିଲା, ସେ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ବର୍ତ୍ତମାନ।
କିଛି ନାହିଁ ଆଉ, କିନ୍ତୁ ଆପଣ ସେ ସମୟ ଦେଖିଛନ୍ତି।
ଦେଖିଛନ୍ତି କିନ୍ତୁ ନାହିଁ, ସେସବୁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି କ'ଣ ପତାକା ଉତ୍ତୋଳନ ହୁଏ ନା କ'ଣ?
ହଁ, ପତାକା ଉତ୍ତୋଳନ।
ପତାକା ଉତ୍ତୋଳନ
ଦେଖନ୍ତୁ, ସିଧାସଳଖ ଏଭଳି ଦେଶପ୍ରେମୀ କଦାପି ଆପଣ ଦେଖିବାକୁ ପାଇବେନି। ଯୋଉଠି ଜଙ୍ଗଲରେ ଏକୁଟିଆ ସେ ରହୁଥିଲେ, ସେ ସମୟରେ ଏଠି ଡେଭଲପମେଣ୍ଟ ନଥିଲା। ଏବେ ତ ପାହାଚ ହେଇଛି, ଆମେ ଚଢ଼ିକି ଆସିପାରିଲୁ। ସେ ସମୟରେ ପାହାଚ ବି ନଥିଲା। ଇଏ ହେଉଛି 1988 ମସିହାର ଘଟଣା।
କିଛି
ସେ ସମୟରେ ଦେଖନ୍ତୁ ଗୋଟେ ବାଉଁଶ, ଏଇ ଏବେ ସିନା ଗୋଟେ ଖୁମ୍ବାରେ ଗୋଟେ ଷ୍ଟିଲ୍ର ଗୋଟେ ରଡ୍ ଏଠି ପୋତା ହେଇଛି, କିନ୍ତୁ ସେ ସମୟରେ ମଧ୍ୟ ଏଠି ଗୋଟେ ବାଉଁଶ ଥିଲା, ଯୋଉଠି ନେତାଜୀ ଜନ୍ମ ଦିବସ ତାଙ୍କର ଏଠି ପାଳନ ମଧ୍ୟ କରାଯାଏ।
ଜନ୍ମ ଦିବସ ପାଳନ ଜାନୁଆରୀ 23ରେ।
ତେବେ ଏତିକିରେ ଆମେ ଥକି ପଡ଼ିବୁନି, ଅନୁସନ୍ଧାନ ଆମର ଜାରି ରହିଛି। ସିଧା ଆମେ ବର୍ତ୍ତମାନ ଛୁଟି ଯିବୁ ନୀଳଗିରି, ବାଲେଶ୍ୱରର ନୀଳଗିରି, ଯାହାକି ବର୍ତ୍ତମାନ ବି ଜୀବନ୍ତ ସାକ୍ଷୀ ଅଛି।
କାରଣ
ସେଠି ଜଗଦୀଶ ବାବାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି, ସେଠି ଗୋଟେ ମନ୍ଦିର ମଧ୍ୟ ଅଛି, ଆଉ ନେତାଜୀ ଆଶ୍ରମ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ନେତାଜୀ ଆଶ୍ରମ। ତେବେ ଡେରି କରିବାନି, ସିଧାସଳଖ ଯିବା, କାହିଁକିନା ଲାଇଟ୍ ବି କମି ଯାଉଛି। ଆମେ ଆପଣଙ୍କୁ ସିଧା ଲାଇଭ୍ ଭିଡ଼ିଓ କ୍ୟାମେରା ମାଧ୍ୟମରେ ଦେଖେଇବୁ ଯେ କି ନେତାଜୀଙ୍କର ଆଶ୍ରମ ସେଠି ଅଛି, ଆଉ କ'ଣ କ'ଣ ସେଠି ନେତାଜୀଙ୍କର କଠଉ ମଧ୍ୟ ସେଠି ଅଛି। କଠଉ ଅଛି ନା କିଏ ତାକୁ ନେଇଗଲେଣି ଚୋରି କରିକି?
ଅଛି, ଅଛି ବୋଧେ, ମୁଁ ଉଠେଇକି ଫଟୋ ରଖିଥିଲି, କୋଉଠି ରଖିଛି।
ଫଟୋ ରଖିଛନ୍ତି ଆପଣ, ଠିକ୍ ଅଛି।
ହଁ
ଆପଣ ସେ ଫଟୋ ଆମକୁ ଦେବେ, ଆମେ ମଧ୍ୟ ତାକୁ ସ୍କାନ୍ କରିବୁ।
ହଁ, ମୁଁ ରଖିଛି, ରଖିଛି।
ତେବେ ବିଷ୍ଣୁ ବାବୁ ଆଉ ତପୁ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନେତାଜୀଙ୍କ ବିଷୟରେ ସବିଶେଷ ଆପଣ ଜାନକାରୀ ଦେଲେ। ଆହୁରି ମଧ୍ୟ ରୋଚକ ଜାନକାରୀ ଅଛି। ଚାଲନ୍ତୁ ଆମେ ଯିବା ନୀଳଗିରି ତାଙ୍କର ନେତାଜୀ ଆଶ୍ରମକୁ।
କାରଣ
ଆଜ୍ଞା।
ହେଲା,
କାରଣ
ଜୟ ଜଗଦୀଶ ବାବା କି
ଜୟ
ଜୟ
ଜୟ, ଜଗଦୀଶ ବାବା କି
ଜୟ।
ଜୟ।
ଜୟ, ଜଗଦୀଶ ବାବା।